ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଯଦି ରାସନ୍ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ ଯଦି ଅନଲାଇନ୍ରେ, ତ ବର୍ତ୍ତମାନ ଏବେ ଧୀରେ ଧୀରେ ସବୁ ପଞ୍ଚାୟତକୁ ନୂଆ ରାସନ୍ କାର୍ଡ଼ ଆସୁଛି। ତ ଆପଣମାନେ କେମିତି ଜାଣିବେ ଆପଣଙ୍କର ରାସନ୍ କାର୍ଡ଼ଟି ଆପଣଙ୍କ ନାଁରେ ଆସିଛି କି ନାହିଁ? ତ ଆପଣମାନଙ୍କୁ ମୁଁ ଦୁଇଟି ପ୍ରୋସେସ୍ରେ କହିବି ରାସନ୍ କାର୍ଡ଼ଟି ନମ୍ବରଟି କେମିତି ବାହାର କରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଭିଡ଼ିଓଟି ଲାଷ୍ଟ ନିଶ୍ଚିତ ଦେଖନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ ଫାଷ୍ଟ ପ୍ରୋସେସ୍ କହୁଛି, କେମିତି ରାସନ୍ କାର୍ଡ଼ ଆପଣଙ୍କ ନାଁରେ ଆସିଛି କି ନାହିଁ ଜାଣିପାରିବେ। ତ ସର୍ବପ୍ରଥମେ ଆପଣମାନେ ପଞ୍ଚାୟତରେ ଯାଇକି ଇନକ୍ୱାରି କରନ୍ତୁ। ବର୍ତ୍ତମାନ ଯେଉଁ ନୂଆ ରାସନ୍ କାର୍ଡ଼ ଗୁଡ଼ିକ ଯେଉଁ ଆସୁଛି, ସେଇଟା ପଞ୍ଚାୟତ ପାଖକୁ ହିଁ ଆସୁଛି, ସରପଞ୍ଚ ପାଖକୁ ନଚେ ଯେଉଁ ଡିଲର ମାନେ ଯେଉଁ ରାସନ ଦେଉଛନ୍ତି, ସେମାନଙ୍କ ପାଖକୁ ଆସୁଛି। କାହିଁକିନା ଯେଉଁ ରାସନ୍ କାର୍ଡ଼ ନମ୍ବର ଗୁଡ଼ିକ ଆସୁଛି ଏବେ, ଯେଉଁ ଆମେ କ୍ରୋମ୍ ବ୍ରାଉଜର୍ ଯାଇ ଯେଉଁ ପଞ୍ଚାୟତ ଲିଷ୍ଟ ଯାଇ ଆମେ ଯେଉଁ ଚେକ୍ କରୁଛେ ଅନଲାଇନ୍ରେ, ସେଠାରେ ସେ ରାସନ୍ କାର୍ଡ଼ ଏବେର ନୂଆ ରାସନ୍ କାର୍ଡ଼ ଗୁଡ଼ିକ ସେଠାରେ ସର୍ଚ୍ଚ କଲେ ଆସୁନାହିଁ। ମୋ ବର୍ତ୍ତମାନ ଏବେ ରିସେଣ୍ଟଲି ମୋର ଫ୍ୟାମିଲି ଜଣଙ୍କର ନୂଆ ରାସନ୍ କାର୍ଡ଼ ଆସିଛି। ତ ସେ ଫ୍ୟାମିଲି ଜଣେ ବାହାର ରାଜ୍ୟରେ ରହୁଥିଲେ, ସୁରତରେ। ତ ପଞ୍ଚାୟତ ତରଫରୁ କଲ୍ ଆସିଲା ସେ ଫ୍ୟାମିଲି ଜଣଙ୍କୁ, କହିଲେ କି ଆପଣଙ୍କର ନୂଆ ରାସନ୍ କାର୍ଡ଼ ଆସିଛି, ଆଉ ଆସିକି eKYC କରିନିଅନ୍ତୁ। ତ ସେ ଫ୍ୟାମିଲି ଜଣେ ତ କହିଲେ, ମୁଁ ଗାଁକୁ ଯାଇପାରିବି ନାହିଁ। ତ ପଞ୍ଚାୟତ ତରଫରୁ ଫୋନ୍ କରି କହିଲେ କି ଆପଣ ରାସନ୍ କାର୍ଡ଼ ନମ୍ବରଟି ନେଇଯାଆନ୍ତୁ ଆଉ ଆପଣ ବାହାରେ ଯାଇକି କେଉଁଠି eKYC କରିଦିଅନ୍ତୁ। ତ ସେମାନେ ଫୋନ୍ରେ ହିଁ ନୂଆ ରାସନ୍ କାର୍ଡ଼ ନମ୍ବରଟି ସେ ଫ୍ୟାମିଲି ମେମ୍ବରକୁ ଦେଇଦେଲେ। ତ ସେ ଫ୍ୟାମିଲି ଜଣେ ସୁରତରେ ହିଁ ବାହାର ରାଜ୍ୟ ଯାଇକି eKYC କରିନେଲେ। ତ ତାଙ୍କର eKYC ବି ସକ୍ସେସଫୁଲ୍ ହେଇଗଲା। ତାଙ୍କ କନଫର୍ମ ହେଇଗଲେ ଯେ ତାଙ୍କର ରାସନ୍ କାର୍ଡ଼ଟି ମଧ୍ୟ ଆସିଗଲା। ତ ମୁଁ ଯାଇକି ଚେକ୍ କଲି, ଦେଖିଲି ତାଙ୍କର ନୂଆ ରାସନ୍ କାର୍ଡ଼ଟିକୁ ଦେଖିଲି। ତ ସେଇ ରାସନ୍ କାର୍ଡ଼ ନମ୍ବରଟି ମୁଁ ଆସି ଯେଉଁ ଆମର ପଞ୍ଚାୟତ ତରଫରୁ ଯେଉଁ ଲିଷ୍ଟ ଆସୁଛି, ସେଟା ଯାଇ ସର୍ଚ୍ଚ କଲି, ସେଠାରେ ସେ ରାସନ୍ କାର୍ଡ଼ ନମ୍ବରଟି ଶୋ କରୁନାହିଁ। ତ ପ୍ରଥମ ପଏଣ୍ଟ ହେଲା, ଏବେ ବର୍ତ୍ତମାନ ଯେତିକି ଯେଉଁ ନୂଆ ରାସନ୍ କାର୍ଡ଼ ଆସୁଛି, ପଞ୍ଚାୟତ ଯେଉଁ ଆମେ ଯେଉଁ ମୋବାଇଲ ଯାଇ ଚେକ୍ କରୁଛନ୍ତି, ସେ ଲିଷ୍ଟରେ ଶୋ ଆସୁନାହିଁ। ଆଉ ଗୋଟେ ଯେଉଁ ମେରା ରାସନ୍ କାର୍ଡ଼ ଯେଉଁ ଆପ୍ଲିକେସନ୍ ଅଛି, ସେଥିରେ ବି ମଧ୍ୟ ଆଧାର କାର୍ଡ଼ ନମ୍ବର ଦେଇ ଏଣ୍ଟର କଲି, ତ ଆଧାର କାର୍ଡ଼ not match show କଲା। ବର୍ତ୍ତମାନ ଏବେ ଯେଉଁ ନୂଆ ରାସନ୍ କାର୍ଡ଼ ଗୁଡ଼ିକ ଯେଉଁ ଆସୁଛି, ମେରା ରାସନ୍ କାର୍ଡ଼ରେ ବି ଶୋ କରୁନାହିଁ କି ପଞ୍ଚାୟତ ଲିଷ୍ଟ ଯେଉଁ ଆମେ ମୋବାଇଲରେ ଚେକ୍ କରୁଛି, ସେଥିରେ ବି ନୂଆ ରାସନ୍ କାର୍ଡ଼ ଗୁଡ଼ିକ ଶୋ କରୁନାହିଁ। ତ ପରେ ବୋଧେ ଲାଗୁଛି ଶୋ ହେଇପାରେ। ଏବେ ବର୍ତ୍ତମାନ ସର୍ଚ୍ଚ କଲେ କି ନୂଆ ରାସନ୍ କାର୍ଡ଼ ଗୁଡ଼ିକ ନମ୍ବର ଶୋ କରୁନାହିଁ। ଫାଷ୍ଟ କଥା ହେଲା, ଆପଣମାନେ ପଞ୍ଚାୟତରେ ଯାଇକି ଇନକ୍ୱାରି କରନ୍ତୁ। ସେଠୁ କଥା ହେଲା, ତ ଆପଣମାନେ ସର୍ଚ୍ଚ କେମିତି କରିବେ? ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ CM କିଷାନ ପୋର୍ଟାଲକୁ ଯାଆନ୍ତୁ। CM କିଷାନ ପୋର୍ଟାଲରେ ଯାଇକି ଆପଣମାନେ ରେଜିଷ୍ଟର ଅପସନ୍ରେ କ୍ଲିକ୍ କରନ୍ତୁ। ସେଠାରେ ନିଜର ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରି କ୍ୟାପଚାଟି ଏଣ୍ଟର କରିନିଅନ୍ତୁ, OTP enter କରିନିଅନ୍ତୁ। ତାପରେ ପୁଣି ଆପଣ ନିଜର ମୋବାଇଲ ନମ୍ବରଟି ଗୋଟେ ଏଣ୍ଟର କରିନିଅନ୍ତୁ। ଏଣ୍ଟର କରି ଭେରିଫାଏ କଲା ପରେ ଦେଖନ୍ତୁ, ଏଠାରେ ଯେଉଁ SMS, ସେଇଟା କ୍ଲିକ୍ କରିବେ। ତାପରେ ଯେଉଁ ସହର ଗ୍ରାମାଞ୍ଚଳ କ୍ଲିକ୍ କରିକି ତାପରେ ଆପଣ ବ୍ୟାଙ୍କର ଲିଙ୍କଟାକୁ ସର୍ଚ୍ଚ କରିନେବେ। ତ ଆପଣଙ୍କର ବ୍ୟାଙ୍କ ଯେଉଁ ଲିଙ୍କ ଥିବ, ସେଇଟା ଶୋ କରିବ। ତାପରେ ମେନ୍ ପଏଣ୍ଟ ହେଉଛି, ଏଠାରେ ଦେଖନ୍ତୁ ଯେଉଁ ପ୍ରୋସେସ୍ ଅପସନ୍ ଅଛି, ଯେତେବେଳେ ଆପଣମାନେ ପ୍ରୋସେସ୍କୁ କ୍ଲିକ୍ କରିବେ, ତ ଏଠାରେ ଆପଣ ଜାଣିପାରିବେ ଆପଣଙ୍କର ରାସନ କାର୍ଡ଼ଟି ବର୍ତ୍ତମାନ ଆପଣଙ୍କ ନାଁରେ ଆସିଛି କି ନାହିଁ। ଦେଖନ୍ତୁ, ଯଦି ଆପଣଙ୍କ ନାଁରେ ରାସନ କାର୍ଡ଼ଟି ଆସିଛି, ତାହେଲେ ଏଠାରେ ଦେଖନ୍ତୁ ରେଜିଷ୍ଟର ଫର୍ କୃଷକ ପୋର୍ଟାଲ ତ ଶୋ କରିବ। ତ ଆପଣମାନେ ଭାବି ନିଅନ୍ତୁ ଆପଣଙ୍କ ରାସନ କାର୍ଡ଼ଟି ଆସିଯାଇଛି। ଆଉ ଯଦି ରାସନ କାର୍ଡ଼ ଯଦି ଆସିନଥିବ, ଏମିତି ଶୋ କରିବ। ଆଉ ଯଦି ରାସନ କାର୍ଡ଼ ଆସିଯାଇଛି, ତାହେଲେ ଆପଣଙ୍କର ଫାଷ୍ଟ ରେଜିଷ୍ଟର କୃଷକ ପୋର୍ଟାଲ ଶୋ କରିବ। ତ ଏବେ ଆପଣମାନେ ବୁଝିପାରୁଥିବେ, ଏଇଟା ହିଁ ଅନଲାଇନ୍ ବର୍ତ୍ତମାନ ସର୍ଚ୍ଚ କରିବାର ଗୋଟେ ପ୍ରୋସେସ୍ ଅଛି। ବର୍ତ୍ତମାନ ମୁଁ ଏମିତି ସର୍ଚ୍ଚ କଲି ଆମର ଯେଉଁ ଫ୍ୟାମିଲି ମେମ୍ବରଙ୍କ ଜଣଙ୍କ ଯେଉଁ ବର୍ତ୍ତମାନ ରାସନ କାର୍ଡ଼ ଯେଉଁ ଆସିଛି। CM କିଷାନ ମଧ୍ୟ ଆପ୍ଲାଏ କରିଲି। ଦେଖନ୍ତୁ, ଆଜିକା ଡେଟ୍, ଆଜି ତାରିଖ ହେଉଛି 7 ଡିସେମ୍ବର 2024। ଆଜି ମୁଁ ରେଜିଷ୍ଟର ବି କରିଛି ତାଙ୍କର ନୂଆ ରାସନ କାର୍ଡ଼ ଆସିଲା ଯେମିତି। ଏଠା ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି, ଶୋ ବି କରେଇ ଦେଉଛି। ଆଜି ହିଁ ମୁଁ ଆପ୍ଲାଏ କଲି ତାଙ୍କର ନୂଆ ରାସନ କାର୍ଡ଼ ଆସିବାର। ତ ଆପଣମାନେ ଏମିତି ଏଇ ପ୍ରୋସେସ୍ରେ ସର୍ଚ୍ଚ କରନ୍ତୁ। ବର୍ତ୍ତମାନ ଏବେ ନୂଆ ଯେଉଁ ରାସନ କାର୍ଡ଼ ଗୁଡ଼ିକ ଆସୁଛି, ଯେଉଁ ଏଠାରେ ଦୁଇଟି ଅପସନ୍ ଅଛି, NFSA ଆଉ ଗୋଟେ ଯେଉଁ ଅଛି SFSS। ତ ଏ ଦୁଇଟି ଭିତରୁ ବର୍ତ୍ତମାନ ଯେଉଁ ନୂଆ କାର୍ଡ଼, ନୂଆ ରାସନ କାର୍ଡ଼ ଗୁଡ଼ିକ ଆସୁଛି, ଯେଉଁ ଏଥିରେ ଯେଉଁ SFSS ଯେଉଁ ଅପସନ୍ ଅଛି, ଏଥିରେ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ମୁଁ ରିସେଣ୍ଟଲି ମୋ ଯେଉଁ ଫ୍ୟାମିଲି ମେମ୍ବରଙ୍କ ଯେଉଁ ଜଣ ଯେଉଁ ରାସନ୍ କାର୍ଡ଼ ଆସିଛି, ନୂଆ ରାସନ୍ କାର୍ଡ଼, ତ ଏଥିରେ ମୁଁ ଚେକ୍ କଲି, ତ SFSSରେ ହିଁ କ୍ଲିକ୍ କଲୁ, ଡାଉନଲୋଡ଼୍ ହୋଇଗଲା। କିନ୍ତୁ NFSରେ ବର୍ତ୍ତମାନ ନୂଆ ରାସନ୍ କାର୍ଡ଼ ଗୁଡ଼ିକ ଡାଉନଲୋଡ଼୍ ହେଉନାହିଁ। ଯେଉଁମାନଙ୍କ ଆଗରୁ ରାସନ୍ କାର୍ଡ଼ ଅଛି, ସେମାନଙ୍କର ହିଁ NFSରେ ଡାଉନଲୋଡ଼୍ ହେଉଛି। ବର୍ତ୍ତମାନ ଯେଉଁ ଏବେ ନୂଆ ରାସନ୍ କାର୍ଡ଼ ଗୁଡ଼ିକ ଯେଉଁ ଆସୁଛି, ଏବେ SFSSରେ ହିଁ ଡାଉନଲୋଡ଼୍ ହେଉଛି, କାହିଁକିନା ଏଇଟା ଆମର ରାଜ୍ୟ ସରକାର ଅଣ୍ଡରରେ ଯାଉଛି। ବର୍ତ୍ତମାନ ରାଜ୍ୟ ସରକାର ଅଣ୍ଡରରେ ନୂଆ ରାସନ୍ କାର୍ଡ଼ ଗୁଡ଼ିକ ଆସୁଛି ଯେଉଁ SFSSରେ। ତ ଏଠାରେ କ୍ଲିକ୍ କଲେ କି ନୂଆ ରାସନ୍ କାର୍ଡ଼ ଗୁଡ଼ିକ ନମ୍ବର ଡାଉନଲୋଡ଼୍ ହେଇଯାଉଛି, କିନ୍ତୁ NFSରେ ଡାଉନଲୋଡ଼୍ ହେଉନାହିଁ, ଯାହାକି ଏଇଟା କେନ୍ଦ୍ର ସରକାର ଅଣ୍ଡରରେ ଯାଉଛି। ତ ସେଥିପାଇଁ ମେରା ରାସନ୍ କାର୍ଡ଼ ଯେଉଁ ଆପ୍ଲିକେସନ୍, ସେଇଟା କେନ୍ଦ୍ର ସରକାର ଅଣ୍ଡରରେ ଅଛି। ମେରା ରାସନ୍ କାର୍ଡ଼ ଯେଉଁ ଆପ୍ଲିକେସନ୍ଟି, ସେଠାରେ ଯାଇ ବି ସର୍ଚ୍ଚ କଲେ ନୂଆ ରାସନ୍ କାର୍ଡ଼ ନମ୍ବର ଗୁଡ଼ିକ ସେଠାରେ ଶୋ କରୁନାହିଁ। ତ ଯେତେବେଳେ ଆମ ରାଜ୍ୟ ସରକାର ଯେଉଁ ରାସନ୍ କାର୍ଡ଼ ଦେଉଛନ୍ତି, ସେଥିପାଇଁ ଯେଉଁ SFSS option download କଲେ କି ଡାଉନଲୋଡ଼୍ ହେଉଛି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଜୟ ହିନ୍ଦ।